ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ହରି ଓମ୍। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ରା। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଆଣି ଝୁଲେଇ ଝୁଲେଇ, ହଲେଇ ହଲେଇ, ଦୋହଲେଇ ଦୋହଲେଇ ମଣି ଚାପ, ମଣି ବିମାନକୁ ଆଣି ଚାପ ପାଖରେ ପହଞ୍ଚେଇ ଦେଲେ। ତାମାନେ ଆମକୁ ଏଇଠି ଚାପି ଦେଇକି ଗଲେ। ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ, ମହାପ୍ରଭୁଙ୍କର ଚାଲିଛି, ମାନେ ମହାପ୍ରଭୁ ବିଜେ କରୁଛନ୍ତି କୋଉଠି କି? ଚନ୍ଦନ ଚାପକୁ, ନନ୍ଦା ଚାପକୁ, ଭଦ୍ରା ଚାପକୁ ମହାପ୍ରଭୁ ବିଜେ କରୁଛନ୍ତି। କି ସୁନ୍ଦର ନେତ୍ର, ହା, ମୁଖମଣ୍ଡଳକୁ ଦେଖିଲେ ଚନ୍ଦ୍ରୋଦ୍ଭାସିତ ମଣ୍ଡଳମ, ଇଏ ଚନ୍ଦ୍ର ଭଳି ଉଦ୍ଭାସିତ ହେଉଛନ୍ତି। ପତି ମହାପାତ୍ର ଧରିଛନ୍ତି, ଏପଟେ ଧରି ଦି ଜଣ ଧରିବାକୁ ପଡ଼ିଛି, ଜଣେ ନୁହେଁ। ଭିତରଛ ମହାପାତ୍ର, ପତି ମହାପାତ୍ର ଏକା ସାଙ୍ଗରେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି। ବାহ, ଧନ୍ୟ ହେ ମହାପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମର ଇଏ ବିଚିତ୍ର ପରମ୍ପରା। 21 ଦିନ ଧରି ଯାତ୍ରା, 21 ଦିନ ଯାତ୍ରାରେ ମହାପ୍ରଭୁ ବିଜେ କରୁଛନ୍ତି ଚନ୍ଦନ ଚାପକୁ। ଚାପ ଉପରକୁ ନୌକା ବିହାର କରିବା ପାଇଁ ମହାପ୍ରଭୁ ବିଜେ କରୁଛନ୍ତି। ୟାକୁ ନୌକା ବିହାର ଯାତ୍ରା, ବୈରାଟିକା ଯାତ୍ରା। ଏବଂ ଏହି ନୌକା ବିହାର ବା ବୈରାଟିକା ଯାତ୍ରାରେ ଆମେ ଦର୍ଶନ କରୁଛେ, କାହାକୁ ଦର୍ଶନ କରୁଛେ ନା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଇଏ ତିନି ଠାକୁର। ଠାକୁର ଏଠି ଠାକୁର ମାନେ ଯଦିଓ ଦେବୀ ଅଛନ୍ତି, ତଥାପି ଏଠି ଠାକୁର କୁହାଯାଉଛି। ବିରାଜମାନ କରିବେ ନନ୍ଦା ଚାପରେ, ଆଉ ପଞ୍ଚମହାଦେବଙ୍କ ସହିତ ରାମକୃଷ୍ଣ ବିରାଜମାନ କରିବେ କୋଉଠି? ଭଦ୍ରା ଚାପରେ। ଚାପ ଖେଳୁଥିଲେ, ଚାପ ଖେଳୁଥିଲେ, ଚାପ ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସେ ଚାପ ଆଗରୁ ବି ଖେଳୁଥିଲେ। କାହିଁକି? ମତ୍ସ୍ୟ ରାଜାଙ୍କ ଆନୁଗତ୍ୟରେ ବିରାଟ ରାଜା ଯେତେବେଳେ ତାଙ୍କୁ ଚାପ ଖେଳଉଥିଲେ, ଆହା କେଡ଼େ ସୁନ୍ଦର ଭାବରେ। ଏବେ ଦେଖନ୍ତୁ ଆପଣମାନେ, ଇଏ ସିଂହାସନ ଥିଲା ଖାଲି, ବର୍ତ୍ତମାନ ହେଇଗଲା ପୂର୍ଣ୍ଣ। ଅର୍ଥ ଶୂନ୍ୟ ଥିଲା, ପୂର୍ଣ୍ଣ ହେଲା। ଏଠି ବସେଇଲେ, ବିରାଜମାନ କରେଇଲେ, ମୁଣ୍ଡିଆଟିଏ ମାରୁଛନ୍ତି। କାହାକୁ ନା ଏଠି ଭୂଦେବୀ, ଶ୍ରୀଦେବୀ ପାର୍ଶ୍ୱଦେବୀ ହିସାବରେ ଜଣେ ସୁବର୍ଣ୍ଣ ପ୍ରତିମା, ଜଣେ ରୌପ୍ୟ ପ୍ରତିମା ତାଙ୍କୁ ବସେଇଛନ୍ତି। ତେଣୁ ଏଇ ଯୋଉ ଜଳ ସହିତ ଲୀଳା ମହାପ୍ରଭୁଙ୍କର, ଏପଟେ ହାତୀ, ହାତୀ ଜଳ ଢାଳିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। କେଡ଼େ ସୁନ୍ଦର ଭାବରେ ଏପଟେ ଦୁବକେରା ରହିଛି ମଥା ଉପରେ। ଆହା, ମହାପ୍ରଭୁଙ୍କ ମଥାରେ ଦୁବକେରା। ସର୍ବ ଶୁଭ କାର୍ଯ୍ୟରେ ଦୁବ ସର୍ବପ୍ରଥମେ ବ୍ୟବହାର କରାଯାଇଥାଏ, ଦୁବ। ଆଉ ଏଇ ମହାପ୍ରଭୁ କ'ଣ କରନ୍ତି? ଦୁବକୁ ଦାରୁ କରିଥାନ୍ତି। ଯିଏ ନିଜକୁ ଦୁବବତ ମନେ କରେ, ମହାପ୍ରଭୁ ତାକୁ ଦାରୁବତ କରିଥାନ୍ତି। ଆଉ ଯିଏ ନିଜକୁ ଦାରୁବତ ମନେ କରେ, ମହାପ୍ରଭୁ ତାକୁ ଦୁବ କରିଦେଇଥାନ୍ତି। ତେଣୁ ଦୁବକୁ ମହାପ୍ରଭୁ ଶୀର୍ଷରେ ଧାରଣ କରିଛନ୍ତି, ଶୀର୍ଷ ମଥାରେ। ତେଣୁ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, 12 ମାସରେ 13 ଯାତ୍ରା, 13 ଯାତ୍ରାକୁ ଦୋଳ ଯାତ୍ରା, ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା, ମଞ୍ଚ ସ୍ନାନ ରଥବର ଗତି, ସାୟନମ ଚାୟନେ ଦ୍ୱେ, ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତାନି ନରେନ୍ଦ୍ର। ଅର୍ଥ ଯେତେବେଳେ ମହାପ୍ରଭୁଙ୍କର ଇଏ 12 ମାସରେ 13 ଯାତ୍ରା ଆସେ, ସେ 12 ମାସରେ 13 ଯାତ୍ରା ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଡ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ମହାପ୍ରଭୁ ଇଏ ବିଧି ସୃଷ୍ଟି କରିଛନ୍ତି 12 ମାସରେ 13 ଯାତ୍ରାକୁ। ତେଣୁ 12 ମାସରେ 13 ଯାତ୍ରାକୁ ସୃଷ୍ଟି କରିବା, ଆଉ ଏ 12 ମାସରେ 13 ଯାତ୍ରା ଭିତରେ ହାତରେ ନିଜେ ପହଣ୍ଡିରେ ନିଜେ ସେବକଙ୍କ ହାତରେ ଯିବା ଏବଂ ଅନ୍ୟ ପ୍ରତିମା ମାନେ, ଅର୍ଥ ପହଣ୍ଡିରେ କ'ଣ କରନ୍ତି ନା ପାହୁଣ୍ଡ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଆଉ ଏ ମୁଣ୍ଡିଆରେ ନିବେଦନ କରୁଛନ୍ତି, କାଳିଆରେ ମୁଁ କି ନୁହେଁ ତୋର ସୃଷ୍ଟି, ମୁଁ କ'ଣ ତୋର ସୃଷ୍ଟି ନୁହେଁ? ଏପଟେ ଘଷା ଜଳ ସମସ୍ତେ ପାଉଛନ୍ତି ଟିକେ ଟିକେ। ଏଇ ଦେଖନ୍ତୁ ପ୍ରସାଦ, ପ୍ରସାଦ ଟିକେ ଟିକେ ସମସ୍ତେ ପାଇଲେ, ଅମୃତ।
ତେଣୁ ଇଏ ଯେଉଁ ଜନମ ଦେଲୁ, ମୁଁ ଏଡ଼ୁଟିଏ ହେଲି, ନ ପଡ଼ିଲା ତୋର ଦୃଷ୍ଟି। କିନ୍ତୁ ସେଇ ଦୃଷ୍ଟି ପକେଇବା ପାଇଁ ମହାପ୍ରଭୁ ଇଏ ଯାତ୍ରାମାନ ସୃଷ୍ଟି କରିଛନ୍ତି। ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନ କଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ଲୀଳା ଏ ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଚରି। ବିଧି, ଇଏ ମହାପ୍ରଭୁଙ୍କର ବିଧି, ବିଧି ଲୀଳା, ବଢ଼ିଆ କଥା ଇଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଚନ୍ଦନ ଯାତ୍ରାରେ ଯେତେବେଳେ ତାଙ୍କର ଆଜ୍ଞାମାଳ ଦେଇ ପଠେଇଥାନ୍ତି କାହାକୁ ନା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ମହାଦେବ, ଏମାନେ ସମସ୍ତେ ଆସିଥାନ୍ତି, ରାମ କୃଷ୍ଣ। ପୁଣି ଆହୁରି ଗୋଟିଏ କଥା, ଏଠି ମଦନ ମୋହନ କ'ଣ କରନ୍ତି ନା ଦର୍ଶନ କରନ୍ତି ରଥର କାର୍ଯ୍ୟ କେତେ ବାଟ ଗଲା, ରଥ କାର୍ଯ୍ୟକୁ ସେ ତଦାରଖ କରନ୍ତି। ସେଥିପାଇଁ ରାଜା ନଅର ଆଗରେ ଟିକେ ସମୟ ରହିଯାଇଥାଏ। ରାଜା ନଅର ଆଗରେ ଟିକେ ସମୟ ରଥ ରହିଯିବାର କାରଣ, ମହାପ୍ରଭୁ ସେଠି ତଦାରଖ କରନ୍ତି ଯେ କେତେ ବାଟ ଗଲା ରଥ କାର୍ଯ୍ୟ। ଆଉ ରଥ କାର୍ଯ୍ୟ ମଧ୍ୟ ସୁଚାରୁ ରୂପରେ ସେମିତି ପାଳନ କରାଯାଉଥାଏ। ଏପଟେ ଜଳ ମଧ୍ୟ ଅତି ଉଦ୍ବେଗର ସହିତ ଅପେକ୍ଷା କରି ରହିଛନ୍ତି ଯେ ପ୍ରଭୁ କେତେବେଳେ ଆସିବେ। ଯେମିତି ଯମୁନା ଜଳ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର ପାଦ କେତେବେଳେ ମୁଁ ସ୍ପର୍ଶ କରିବି। ଏପଟେ ନନ୍ଦଙ୍କର ନାକ, ବସୁଦେବଙ୍କର ନାକ ପର୍ଯ୍ୟନ୍ତ ଜଳ ପହଞ୍ଚିଗଲାଣି, କିନ୍ତୁ ଜଳର ସେ ଦୃଷ୍ଟି ନାହିଁ ଯେ ମୁଁ ନାକ ପର୍ଯ୍ୟନ୍ତ ପହଞ୍ଚିଗଲିଣି, କାରଣ ପାଦ ସ୍ପର୍ଶ କରିପାରୁନି।